ସିଂହପୁର ଷ୍ଟେସନରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ଶହଡୋଲ ପାଖାପାଖି ସିଂହପୁର ଷ୍ଟେସନରେ ମାଲଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ସକାଳ 6:30ରେ ଏଭଳି ଘଟଣା ଘଟିଛି। ଗୋଟିଏ ମାଲଗାଡ଼ି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଅନ୍ୟଟି ସିଧା ତା ଦେହରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ମାଲଗାଡ଼ିର ଡବା ସବୁ ପରସ୍ପର ଉପରେ ଚଢ଼ି ଯାଇଥିଲା। କେବଳ ଏତିକି ନୁହେଁ, ଏହି ସମୟରେ ଷ୍ଟେସନ ଦେଇ ଯାଉଥିଲା ଅନ୍ୟ ଏକ ମାଲଗାଡ଼ି, ଯାହା ଏହି ଦୁର୍ଘଟଣାରେ ପ୍ରଭାବିତ ବି ହୋଇଥିଲା। ତେଣୁ ତିନି ତିନିଟି ଗାଡ଼ି ଏକକାଳୀନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟ 2 ଜଣ ରେଳ କର୍ମଚାରୀ ଆହତ ହୋଇଛନ୍ତି। କାହିଁକି ଏ ଦୁର୍ଘଟଣା ହେଲା ସେ ସମ୍ପର୍କରେ ତଦନ୍ତ ଜାରି ରହିଛି।
बिलासपुर रेलमंडल के कटनी शहडोल के पास में, सिंहपुर के पास में आज सुबह तकरीबन 7:15 बजे के आसपास भीषण रेल हादसा हुआ, जिसमें दो मालगाड़ियों के आमने सामने भिड़ंत की वजह से अप डाउन और मिडिल ट्रैक काफ़ी ज़्यादा बाधित हुआ है। इस यातायात बाधित होने की वजह से बिलासपुर से रवाना होने वाली ट्रेनों के साथ ही करीबन 10 ट्रेनों को रद्द कर दिया गया है। इसके अलावा एक ट्रेन को अपने निर्धारित समय से 2 घंटे से विलंब से रवाना किया जाएगा और साथ ही साथ 3 ट्रेनों के मार्ग को परिवर्तित किया गया है और 2 ट्रेनों को पहले जो अपने स्टेशन पर पहुंचती उससे पहले ही आज उन्हें रद्द कर दिया जाएगा। बताया जा रहा है कि अप डाउन और मिडिल ट्रैक के प्रभावित होने की वजह से यातायात बाधित हुआ है और बिलासपुर से रेल अधिकारियों की टीम के साथ ही relief van, medical team, rescue team और राहत आपदा की जो टीम है वो रवाना हुई है। करीबन दोपहर बाद ये टीम वहां पर पहुंचेगी। उसके बाद राहत और बचाव कार्य शुरू किया जाएगा, ट्रैक को दुरुस्त करने का काम किया जाएगा और जानकारी ये मिल रही कि देर रात तक ट्रैक को दुरुस्त किया जाएगा, उसके बाद ही यातायात जो परिचालन है वो शुरू हो सकेगा।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ପ୍ରତିବାଦରେ 14 ଜିଲ୍ଲା ବନ୍ଦ। ଗଡୁନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯିବା ସହିତ ପିକେଟିଂ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ। 12 ଘଣ୍ଟିଆ ହରତାଳକୁ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ତେଣୁ ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, କଳାହାଣ୍ଡି ବିଭିନ୍ନ ଜାଗାରେ ବନ୍ଦର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ତେବେ କର୍ଫ୍ୟୁ କୋହଳ ସତ୍ତ୍ୱେ ସମ୍ବଲପୁରରେ ଖୋଲିଲାନି ଦୋକାନ ବଜାର। ଆଜି କର୍ଫ୍ୟୁ ସ୍ଥିତି ପୂର୍ବ ଅପେକ୍ଷା କୋହଳ କରାଯାଇଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲା, ଯାହା କର୍ଫ୍ୟୁ ଲାଗୁ ହେବା ପରେ ସର୍ବାଧିକ କୋହଳ ସମୟ। ହେଲେ କୌଣସିଠାରେ ଦୋକାନ ବଜାର ଖୋଲି ନାହିଁ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ କରି ବ୍ୟବସାୟୀମାନେ ମଧ୍ୟ ଦୋକାନ ବନ୍ଦ ରଖିଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପଥର ମାଡ଼ ଘଟଣାକୁ ନିନ୍ଦା କରାଯାଇଛି। ସେପଟେ ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ତେବେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଏବଂ କୁଚିଣ୍ଡା ସବ୍ ଡିଭିଜନ ଏବଂ ଯୁଯୁମୁରା ବ୍ଲକରେ ଏହାର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁ ସମ୍ବଲପୁରରେ ହିଂସାକାଣ୍ଡ।
जो हमारे वीएचपी के जो डाकरा दिया गया है बंद करने के लिए, तो उसका हम लोग समर्थन करके आज हम लोग दुकान बाजार सब बंद रखे हैं। मार्केट का जो अभी पोजीशन है देख करके हम उसको समर्थन करते हैं और उनके साथ हैं और उनका जो भी आगे उनका फर्दर होगा जैसा उन लोग देंगे वैसा हम लोग पूरा मार्केट वाले उनका साथ देंगे उनका, क्योंकि ये संबलपुर के लिए ही तो बाकी डिस्ट्रिक्ट बंद करा गया है, तो हम कैसे खोलेंगे।
ସବୁ ଜାଗାରେ ବନ୍ଦ ଅଛେ। କେତେଟା ଦୋକାନୀ ତ ନିଜେ କହୁଛନ୍ କି ଆମେ ସ୍ୱଇଚ୍ଛା ବନ୍ଦ କରିଛୁ, ମାନେ କେହି ତାଙ୍କୁ ଯାଇକିରି ଜୋର ଜବରଦସ୍ତି କି କିଛି ବି ବନ୍ଦ କର ନାଇଁ କହି ସେମାନେ ନିଜର ଇଚ୍ଛାରେ ବନ୍ଦ କରୁଛନ୍। ଅସୁବିଧା ବେଲେ ଟାଇମ୍ ତ ଦିଆ ହଉଛେ ମାର୍କେଟିଂ କରବାର୍ ଲାଗି। ଆଜି ସିନା ବନ୍ଦ ହେ, ବାକି ଦିନ ତ ଟାଇମ୍ ଦଉଛନ୍ ସବେ ତ ଇଏ କରୁଛନ୍, ତାଙ୍କର ମାର୍କେଟିଂ ସବୁ କରୁଛନ୍।
ବନ୍ଦର ପ୍ରଭାବ ଆଜି ତ ଯେଉଁ ଡାକରା ଦିଆ ହେଇଥିଲା ସମ୍ବଲପୁରର ସମର୍ଥନରେ ବାକି ସବୁଟା 15ଟା ଡିଷ୍ଟ୍ରିକ୍ଟରେ ସିଆଡ଼େ ବି ବନ୍ଦ ପାଳନ କରିଛନ୍। ଆଉ ଏଇଠି ସବୁ ଦୋକାନ ବଜାରୀ ସମସ୍ତେ ଜିଲ୍ଲା ପ୍ରଶାସନଙ୍କ ଆଗ୍ରହ ସୁଦ୍ଧା ସେମାନେ ସମସ୍ତେ ବନ୍ଦ କରିକି ରଖିଛନ୍ତି। ଜିଲ୍ଲା ପ୍ରଶାସନକେ ନିବେଦନ କର୍ମା କି ଆଟଲିଷ୍ଟ ଇଣ୍ଟରନେଟଟା ଚାଲୁ ହେଇଯାଉ, ତାହେଲେ ଅତି କମରେ ଯେଉଁ ଜିଏସଟି ରିଟର୍ନ ଗୁଡ଼ାକ ଯାଇପାରୁନି, ଯେଉଁ 21 ତାରିଖର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ ଥାଏ ସେଟା ଅତି କମରେ ହେଇପାରବା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ହେଇପାରିବା, ଛୁଆମାନେ ଯେଉଁ ପାଠ ପଢ଼ି ପାରୁନାହାନ୍ତି କି ସେମାନେ ତାଙ୍କର ଲେକ୍ଚର ଆଟେଣ୍ଡ କରିପାରୁନାହାନ୍ତି, ସେମାନେ ଲେକ୍ଚର ଆଟେଣ୍ଡ କରିପାରିବେ।
ଦେଖନ୍ତୁ, ସବୁଆଡ଼େ ତ ବନ୍ଦ ଅଛେ।
ଆଉ ବନ୍ଦର ବ୍ୟାପକ ପ୍ରଭାବ ପଡ଼ିଛେ, ଲୋକଙ୍କୁ ଅସୁବିଧା ହଉଛେ, କିନ୍ତୁ ଏଇ ବନ୍ଦକେ ଆମେ ନୈତିକ ଉପରେ ସମର୍ଥନ କରୁଛୁଁ। ଆଉ ଆଗାମୀ ଦିନେ ଜିଲ୍ଲା ପ୍ରଶାସନକୁ ଯେନ୍ ପାଷ୍ଟରେ ଯେନ୍ ଭୁଲ ମାନେ କରିଛେ, ଭୁଲ ନାଇଁ କରି କରି ସମ୍ବଲପୁର ସହରକେ ସଠିକ ହିସାବରେ ପରିଚାଳନା କରବାର କଥା।
ସମ୍ବଲପୁର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ସରକାର ଶୋଇଛନ୍ତି ବୋଲି କହିଛନ୍ତି Aparajita. National crime bureau report ଅନୁଯାୟୀ ନାରୀ ନିର୍ଯାତନାରେ ଓଡ଼ିଶା ତଳକୁ ତଳ ଗଲାଣି। ସେହିପରି ସାଇବର କ୍ରାଇମ୍, ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମାମଲା ମଧ୍ୟ ବଢୁଛି। ରାଜ୍ୟ ସରକାରଙ୍କ ଏଭଳି ମନୋବୃତ୍ତିରେ ସେ ମର୍ମାହତ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଖରାପ, ରାଜ୍ୟ ସରକାର ଏକଥା ସ୍ୱୀକାର କରନ୍ତୁ ବୋଲି କହିଛନ୍ତି ଅପରାଜିତା।
ଆମକୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାରଙ୍କର ଯେ ମନୋବୃତ୍ତି ଅଛି, ନିଜକୁ ସ୍ୱଚ୍ଛ ଦେଖାଇବାର ମନୋବୃତ୍ତି, ତାକୁ ନେଇକି ଆମେ ସମସ୍ତେ ବହୁତ ମର୍ମାହତ। ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. ଆଉ ସବୁ ଦୃଷ୍ଟିରୁ ଏ ଦିଗରେ ରାଜ୍ୟ ସରକାରଙ୍କୁ କାମ କରିବା ଦରକାର।
ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପିର ବନ୍ଦ ପାଳନକୁ ନେଇ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରାଜ୍ୟରେ ହିଂସାର ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। କୌଣସି ପରିସ୍ଥିତିରେ ହିଂସାକୁ ଉସ୍କାଇବାକୁ ଦିଆଯିବ ନାହିଁ। ଆମେ ଶାନ୍ତି ଏବଂ ଅହିଂସାରେ ବିଶ୍ୱାସ କରୁ। ଲୋକଙ୍କ ସେବା କରିବା, ସୁଶାସନ ଦେବା, ସୁରକ୍ଷା ଦେବା ହେଉଛି ରାଜଧର୍ମ।
ଆମେ ସବୁବେଳେ ଶାନ୍ତିର ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ଇଏ ହେଉଛି ଆମ ଦଳର ଧର୍ମ ନୁହେଁ, ଇଏ ହେଉଛି ଆମ ସମ୍ବିଧାନର ମଧ୍ୟ ମୂଳ ମନ୍ତ୍ର। ତେଣୁକରି ଆମେ ସବୁବେଳେ ଅହିଂସାରେ ବିଶ୍ୱାସ କରୁ, ଶାନ୍ତିରେ ବିଶ୍ୱାସ କରୁଥିବାରୁ କୌଣସି ପରିସ୍ଥିତିରେ ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହ ଦେବୁନି। ଆପଣ ନିଜେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ହିଂସାର ବାତାବରଣ ସୃଷ୍ଟି କରୁଛି ବିଜେପି।
ସାରା ଦେଶରେ ଅସହ୍ୟ ତାତି। ରାଜଧାନୀ ଦିଲ୍ଲୀ ସହ ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ। ଉତ୍ତରପ୍ରଦେଶ ହମୀରପୁର ଏବଂ ପ୍ରୟାଗରାଜରେ ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଦିଲ୍ଲୀରେ ଅସହ୍ୟ ଗରମ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
अप्रैल महीना चल रहा है और पूरे उत्तर भारत में जिस तरीके से लगातार गर्मी का प्रकोप छाया हुआ है, चिलचिलाती धूप लोगों के लिए परेशानी का सबब बनी हुई है। ऐसे में मौसम विभाग ने एक राहत भरी खबर दी है कि 19 से लेकर 21 अप्रैल तक बादल छाए रहेंगे, बारिश की संभावना भी मौसम विभाग की तरफ से जताई गई है और साथ ही साथ ये भी कहा गया है कि 19 से लेकर 21 अप्रैल तक तेज हवाएं चलेंगी, तो ऐसे में गर्मी से थोड़ी सी राहत मिलने की उम्मीद यहां पर की जा रही है। और साथ ही साथ मौसम विभाग ने पूर्वानुमान दिया है कि जिस तरीके से बारिश जैसा मौसम रहेगा तो ऐसे में 3 से 4 डिग्री तक तापमान भी कम हो सकता है। तो ये दिल्ली एनसीआर के लोगों के लिए राहत भरी खबर है कि आने वाले 2-3 दिनों में तापमान में गिरावट देखी जाएगी, चिलचिलाती धूप से राहत मिलेगी। इसके साथ ही ऐसी ही स्थिति दूसरे राज्यों में भी बनती नजर आ रही है। मौसम विभाग का कहना है कि पूरे उत्तर भारत में 19 से लेकर 21 अप्रैल तक जो आसमान में बादल छाए रहेंगे, तेज हवाएं चलेंगी और तापमान में गिरावट देखी जाएगी। कैमरा पर्सन प्रहलाद के साथ रचना, न्यूज़ 18 दिल्ली।
ଗ୍ରୀଷ୍ମରେ।